କଲମପୁର ବ୍ଲକର ବିଭିନ୍ନ ସ୍ଥାନରେ 74ତମ ସ୍ୱାଧୀନତା ଦିବସ ପାଳିତ। ସମଗ୍ର ଭାରତବର୍ଷରେ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ ମଧ୍ୟ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଚଳିତ ବର୍ଷ ମହାମାରୀ କରୋନାର ପ୍ରଭାବ ଯୋଗୁଁ ସରକାରୀ କୋଭିଡ ନିୟମକୁ ପାଳନ କରି ପତାକା ଉତ୍ତୋଳନ କରାଯାଇଛି। ସେହିଭଳି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପତାକା ଉତ୍ତୋଳନ କରିଛନ୍ତି। କଲମପୁର ତହସିଲଦାର କରିସ୍ମା ବେସରା ତହସିଲ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ବ୍ଲକରେ, ଡାକ୍ତର ଦେବାଶିଷ ସ୍ୱାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପ୍ରଧାନ ଶିକ୍ଷକ ବାଞ୍ଛାନିଧି ପଣ୍ଡା ସ୍ଥାନୀୟ ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ।
74ତମ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରି ବିନା ଛାତ୍ରଛାତ୍ରୀରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଆଜି ଆମେ ବିଦ୍ୟାଳୟ ପ୍ରାଙ୍ଗଣରେ 74ତମ ସ୍ୱାଧୀନତା ଦିବସ ପାଳନ କଲୁ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।